ଅନାହାରରେ ବିତୁଛି ଜୀବନ। ଖାଇବାକୁ ଦାନା ନାହିଁ, ପିନ୍ଧିବାକୁ ଖଣ୍ଡେ କନା ନାହିଁ। ଭଙ୍ଗା ଦଦରା ଘରେ ଜୀବନ ମରଣ ସହିତ ସଂଘର୍ଷ କରୁଛନ୍ତି ଏହି ବିଧବା ବୃଦ୍ଧା ଜଣକ। ହଁ ଦର୍ଶକ ବନ୍ଧୁ, ଆମେ ଆଗକୁ କିଛି କହିବା ପୂର୍ବରୁ ଏ ଦୃଶ୍ୟକୁ ଟିକିଏ ଭଲ କରି ଦେଖି ନିଅନ୍ତୁ। ଦର୍ଶକ ବନ୍ଧୁ, ବିଛଣାରେ ପଡ଼ି ରହିଛନ୍ତି, ଅନାହାରରେ କଟୁଛି ଜୀବନ। ବୟସ 90 ପାର ହେଲାଣି, ଆଖିକୁ ଆଉ ଦିଶୁନି, ଆଉ ଠିକ୍ରେ କଥା ବି କହିପାରୁନାହାନ୍ତି। ଦର୍ଶକ ବନ୍ଧୁ, ଏପଟେ ହାଣ୍ଡିରେ ଭାତ ଗଣ୍ଡେ ବି ନାହିଁ, ଆଉ ରହିବା ପାଇଁ ଘରଟେ ନାହିଁ। ଆଉ ଯେଉଁଥିପାଇଁ ମୃତ୍ୟୁକୁ ଚାହିଁ ଚାହିଁ ଏମିତି ଛଟପଟ ହୋଇ ରହିଛନ୍ତି ଏଇ ବୃଦ୍ଧା ଜଣକ।
ବୁଢ଼ୀକେ କିଛି ନେଇ ମିଲବା, ଗୋଲଗୋଲା ହି ଅଛେ, ଭାତା 1000 ଗୋଟେ ମିଲୁଛେ। ଆର୍ ଘର ନେଇ, ଦ୍ୱାର ନେଇ, ଲୋକ ନେଇ, ବାଘ ନେଇ, ଚାଲି ପାରୁଛେ ନେଇ, ବସି ପାରୁଛେ ନେଇ, କେନ୍ ତାକେ ସପ୍ଲି କରବା ଲୋକ ନେଇ।
ଭୋକ ଉପାସରେ କଟୁଛି ଜୀବନ। କେହି ଆହ କହିବା ପାଇଁ ପାଖରେ ବି ନାହାନ୍ତି। ଏଇ ଯେଉଁ ଦଦରା ଘର ଖଣ୍ଡେ ଦେଖୁଛନ୍ତି, ଏଇ ଘରେ ନୀତି ଜୀବନ ମରଣ ସହିତ ଯୁଦ୍ଧ କରନ୍ତି ଏହି ବୃଦ୍ଧା ଜଣକ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଚାଞ୍ଚେର ପଞ୍ଚାୟତ ଅମଠା ଗ୍ରାମରେ ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିଛି। ଜଣେ 90 ବର୍ଷୀୟ ବିଧବା ବୃଦ୍ଧା ଅତି ଶୋଚନୀୟ ଅବସ୍ଥାରେ ଜୀବନ କାଟୁଛନ୍ତି। ହଁ ଦର୍ଶକ ବନ୍ଧୁ, ନା ପାଖରେ ରହିବାକୁ ଘର ଅଛି, ନା ଖାଇବାକୁ ଚାଉଳ ଅଛି। ଭୋକ ଉପାସରେ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି ଏହି ବୃଦ୍ଧା ଜଣକ। ଦର୍ଶକ ବନ୍ଧୁ, ସ୍ୱାମୀ ଖତନ ହରିଜନ 10 ବର୍ଷ ତଳେ ଆରପାରିକୁ ଚାଲିଗଲେ। ସ୍ୱାମୀଙ୍କ ମୃତ୍ୟୁ ପରେ ଏକୁଟିଆ ରହିଗଲେ ବିଧବା ସ୍ତ୍ରୀ। ସରକାରଙ୍କ ତରଫରୁ ତାଙ୍କୁ ବିଧବା ଭତ୍ତା ମାସକୁ ମାତ୍ର 1000 ଟଙ୍କା ମିଳୁଛି। ସରକାର 80 ବର୍ଷ ହୋଇଥିବା ଲୋକମାନଙ୍କୁ 3500 ଟଙ୍କା ଦେଉଥିବା ବେଳେ ସେହି ଟଙ୍କା ଆଜ୍ଞା ଏହି ବୃଦ୍ଧା ପାଇଁ ସାତ ସପନ ପାଲଟିଛି। ଏପଟେ ତାଙ୍କୁ ଘର ଖଣ୍ଡିଏ ମିଳୁନି କି ଚାଉଳଟି ମିଳୁନି। ପରିଣତ ବୟସରେ ତାଙ୍କ ପାଖରେ କୌଣସି ଲୋକ ନଥିବା ବେଳେ ଭଗବାନଙ୍କୁ ନିଜ ଦୁଃଖ ଗୁହାରି ଜଣାଇ ରାତିରେ ଏହି ଭଙ୍ଗା ଦଦରା ଘରେ ପ୍ରତିଦିନ ମୃତ୍ୟୁ ସହିତ ସଂଘର୍ଷ କରୁଛନ୍ତି ଏହି ବୃଦ୍ଧା ଜଣକ। ଯଦି ସରକାର ଏ ବୃଦ୍ଧା ପ୍ରତି ଟିକେ ଦୃଷ୍ଟି ଦିଅନ୍ତେ, ଯଦି ପ୍ରଶାସନ ଏ ଗରିବ ଦୁଃଖୀର ଦୁଃଖ ବୁଝନ୍ତା, ହୁଏତ ଆବାସ ଘର ଖଣ୍ଡେ ସହ ଅନ୍ତ୍ୟୋଦୟ ଯୋଜନାରେ ଚାଉଳ ଗଣ୍ଡେ ମିଳିପାରନ୍ତା, ଆଉ ଏ ଖାଇ ପିଇ ଶାନ୍ତିରେ ରହିପାରନ୍ତେ।
କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଚାଚେର ପଞ୍ଚାୟତ ଅମଠା ଗ୍ରାମରେ ଏକ ଦୁଃଖଦୀୟ ଘଟଣା ଦେଖିବାକୁ ମିଳିଛି। ଜଣେ ବୃଦ୍ଧା ଅତି ଦୈନନ୍ଦିନ ଅବସ୍ଥାରେ ଜୀବନଯାପନ କରୁଛନ୍ତି। ସରକାର ମାତ୍ର ତାଙ୍କୁ 1000 ଟଙ୍କା ଭତ୍ତା ଦେଇ କାମ ସାରି ଦେଇଛନ୍ତି। ନା ଘର ଅଛି, ନା ସରକାରଙ୍କ ଚାଉଳ ଖଣ୍ଡେ ମିଳୁଛି, କିଛି ମିଳୁନାହିଁ। ଅତି ଶୋଚନୀୟ ଅବସ୍ଥାରେ ସେ ଜୀବନଯାପନ କରୁଛନ୍ତି। ସରକାର ଏଥିପ୍ରତି ଦୃଷ୍ଟି ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। କେସିଙ୍ଗାରୁ ଲକ୍ଷ୍ମଣ ବାଗ, ଓଡ଼ିଶା ଭାସ୍କର ଲାଇଭ୍।